ଧାମନଗର ଉପନିର୍ବାଚନ ପାଇଁ ଆଜି ହେଉଛି ମତଦାନ। ଯେଉଁ ମତଦାନ କେନ୍ଦ୍ର ଆମେ ଆଜି ଅଛୁ, ଧାମନଗର ନିର୍ବାଚନ ମଣ୍ଡଳୀର 226 ନମ୍ବର ବୁଥରେ ଅଛୁ ଏବଂ ସେଇ 226 ନମ୍ବର ବୁଥରେ ଆପଣ ଦେଖିବେ ମହିଳାମାନେ ସିଧାସଳଖ ଲାଇନରେ ଠିଆ ହେଇଛନ୍ତି ଏବଂ ଭୋଟ ଦେବା ପାଇଁ ଏତେ ଖୁସିରେ ଆସିଛନ୍ତି ଏବଂ ସେମାନଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ଶୁଣିବା କେମିତି ସେମାନେ ଭୋଟ ଦେବେ ଆଉ କ'ଣ କହିବେ, କେମିତିଆ ପ୍ରାର୍ଥୀଙ୍କୁ ତାଙ୍କେ ଚାହୁଁଛନ୍ତି। ମ୍ୟାଡ଼ାମ୍, ଆପଣ କେମିତିଆ ପ୍ରାର୍ଥୀଙ୍କୁ ଚାହୁଁଛନ୍ତି ଭୋଟ ଦେବେ ବୋଲି?
ଯିଏ ଆମ ଅଞ୍ଚଳରେ ବିକାଶ କରୁଥିବ, ଦେନ୍ ସେମିତି ଦେଖି ଦେବୁ।
କେତେ ଖୁସି ଅଛନ୍ତି ଆଜି?
ଖୁସି ଅଛୁ।
ନିଶ୍ଚିତ ଭାବେ ଯେ ଅଞ୍ଚଳର ଯିଏ ବିକାଶ କରୁଥିବ ସେହି ପ୍ରାର୍ଥୀଙ୍କୁ ତାଙ୍କେ ଭୋଟ ଦେବେ ବୋଲି ମନରେ ମନ ସ୍ଥିରସ୍ଥ କରୁଛନ୍ତି। ତେବେ ସିଧାସଳଖ ଯିବା, ଆମ ପାଖରେ ଆଉ ଜଣେ ଅଛନ୍ତି, ଭୋଟର ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନା। ମ୍ୟାଡ଼ାମ୍, ଭୋଟ ଦେବାକୁ ଆସୁଛନ୍ତି, ଲାଇନରେ ଠିଆ ହେଇଛନ୍ତି, କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛୁ। ଆମକୁ ଯିଏ ସବୁବେଳେ ସହାୟତା କରିବ ଆମେ ତାକୁ ଦେବା ପାଇଁ ଚାହୁଁଛୁ। ଆମକୁ ଆମ ସମାଜକୁ ଭଲ ଦେଖୁଥିବା ଦରକାର, ଆମେ ସେଇଭଳିଆ ଲୋକଙ୍କୁ ଦେବା ପାଇଁ ଚାହୁଁଛୁ।
ତ ଲାଇନରେ ଠିଆ ହେଇଛନ୍ତି, ପ୍ରଶାସନ ପକ୍ଷରୁ କିଭଳି ଚାଲିଛି ବ୍ୟବସ୍ଥା?
ଭଲ ଚାଲିଛି।
ନିଶ୍ଚିତ ଯେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି ଏବଂ ଯିଏକି ଧାମନଗର ନିର୍ବାଚନ ମଣ୍ଡଳୀର ଯିଏ ବିକାଶ କରିବ ଏବଂ ବିକାଶ ଧାରାର ବିକାଶକୁ ଯିଏ ଆଗକୁ ନେବ ସେଇ ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବା ପାଇଁ ଭୋଟରମାନଙ୍କ ପାଖରେ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ 226 ନମ୍ବର ବୁଥରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।